ନମସ୍କାର, ଓଡ଼ିଶା ଟକ୍ସର ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ପର୍ବ ବିଷୟରେ କଥା ହେବା, ଯେଉଁ ପର୍ବ ଭାରତ ବର୍ଷରେ ବହୁତ ଲୋକପ୍ରିୟ ଅଛି। ଏହା ଭାରତ ବର୍ଷରେ ସବୁ ଘରେ ଘରେ ପରିଚିତ, ସବୁ ଘରେ ଘରେ ପାଳନ କରାଯାଏ। ତାହା ହେଉଛି, ହଁ, ଆପଣମାନେ ଠିକ୍ ବୁଝିଲେ, ମୁଁ ଦୁର୍ଗା ପୂଜା କଥା କହୁଛି। ନବରାତ୍ରି କୁହାଯାଏ ତାକୁ। ନବରାତ୍ରି ଦୁଇଟି ଶବ୍ଦରୁ ଆସେ, ଗୋଟେ ହେଉଛି ନବ ଆଉ ଗୋଟେ ହେଉଛି ରାତ୍ରି। ନବ ମିନ୍ସ ଆପଣମାନେ ତାର ଦୁଇଟା ମିନିଂ ଜାଣିପାରିବେ। ଗୋଟେ ହେଉଛି ନବ ମାନେ ଜାଣିଥିବେ, ଓଡ଼ିଆରେ କୁହାଯାଏ ନୂଆ, ନହେଲେ ନବ କହିଲେ ଆପଣମାନେ ଜାଣିଥିବେ କି ନଅକୁ ବି ନବ ବୋଲି କୁହାଯାଏ। ତ ଏଇ ଉତ୍ସବଟି ହେଉଛି 9 ରାତିର ଉତ୍ସବ। ଆଉ ଏଇ 9 ରାତି ଆମେ ଦୁର୍ଗା ମାଙ୍କର ନଅଟି ରୂପକୁ ପୂଜା କରିଥାଉ। ଏହି ପର୍ବ ଓଡ଼ିଶାରେ ଆପଣମାନେ ଦେଖିଥିବେ, କଟକ, ଭୁବନେଶ୍ୱର ଭଳି ଜାଗାରେ ବି ବହୁତ ଆଡ଼ମ୍ବରରେ ମନାଯାଏ। ଏ ପର୍ବ ଦ୍ୱାରା ଆମ ମଣିଷ ମନ ଭିତରେ ଟିକେ ଆଧ୍ୟାତ୍ମିକତା ବେଶୀ ଜାଗ୍ରତ ହୁଏ। ଏବେ ଆମେ ଜାଣିବା, ଯେଉଁ ନବରାତ୍ରି ବିଷୟରେ ଆମେ କଥା ହେଉଛୁ, ସେଇ ନବରାତ୍ରି, ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି କି ଆମେ ଦୁର୍ଗା ମାତାଙ୍କର ନଅଟି ରୂପକୁ ପୂଜା କରୁ। ଏବେ ଜାଣିବା ଆମେ ସେଇ ଦୁର୍ଗା ମାଙ୍କର ନଅ ରୂପ କ'ଣ କ'ଣ ରୂପ ଆଉ କେଉଁ କେଉଁ ଦିନ କେଉଁ କେଉଁ ରୂପକୁ ପୂଜା କରାଯାଏ। ପ୍ରଥମ ଦିନ, ଯେଉଁଟାକି ଆମେ କହୁ ପ୍ରଥମା, ଆମେ ସେଇଦିନ ଦୁର୍ଗା ମାଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରିଥାଉ। ଯେଉଁମାନେ ନିଜ କାମକୁ ନେଇକିରି ବହୁତ ଡେଡିକେଟେଡ୍ ଥାଆନ୍ତି, ବହୁତ କମିଟେଡ୍ ଥାଆନ୍ତି, ବହୁତ ରେସ୍ପେକ୍ଟ ସହିତ ଗୁଡ୍ ଇଣ୍ଟେନସନରେ କାମ କରନ୍ତି, ସେଇମାନଙ୍କୁ ମା ଦୁର୍ଗା ବହୁତ ଆଶୀର୍ବାଦ କରନ୍ତି ସେଇଦିନ। ଏବେ ଜାଣିବା ଦ୍ୱିତୀୟା। ଦ୍ୱିତୀୟ ମିନ୍ସ ଆପଣ ଜାଣିଥିବେ, ସେକେଣ୍ଡକୁ କୁହାଯାଏ ଦ୍ୱିତୀୟ, ଦ୍ୱିତୀୟ ତାକୁ କୁହାଯାଏ। ଆମେ ସେଇଦିନ ଦେବୀ ବ୍ରହ୍ମଚାରିଣୀଙ୍କୁ ପୂଜା କରିଥାଉ। ମା ଦେବୀ ବ୍ରହ୍ମଚାରିଣୀ ହେଉଛନ୍ତି ପାର୍ବତୀଙ୍କର ଆଉ ଗୋଟେ ରୂପ। କୁହାଯାଏ ଏହି ରୂପରେ ମା ପାର୍ବତୀ ସଫଳତା ଏବଂ ଶାନ୍ତିର ବରଦାନ ଦେଇଥାନ୍ତି। ମାଙ୍କର ଏହି ରୂପରେ ମା ଗୋଟେ ରୁଦ୍ରାକ୍ଷ ମାଳ ଧାରଣ କରିଥାନ୍ତି, ଯେଉଁଟାକି ଗୋଟେ ଶାନ୍ତିର ପ୍ରତୀକ କୁହାଯାଏ। ତୃତୀୟ ଦିନ ଆମେ ପୂଜା କରିଥାଉ ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ। ଶିବ ପୁରାଣରୁ ଜଣାଯାଏ, ଯେତେବେଳେ ମହାଦେବ ଚନ୍ଦ୍ରଶେଖର ରୂପକୁ ଫର୍ମ କରିବାକୁ ଚାହୁଁଥିଲେ, ସେତେବେଳେ ତାଙ୍କର ଶକ୍ତିର ଆବଶ୍ୟକତା ଥିଲା। ସାହସିକତା ଏବଂ ସୁନ୍ଦରତାର ପ୍ରତୀକ ହେଉଛି ମାଙ୍କର ଏହି ରୂପଟି। ଚତୁର୍ଥ ଦିନ ଆମେ ମାଙ୍କର କୁଷ୍ମାଣ୍ଡା ରୂପକୁ ପୂଜା କରିଥାଉ। ମହାଦେବୀଙ୍କର ଏଇଟା ହେଉଛି ଚତୁର୍ଥ ରୂପ। ଜଣାଯାଏ ଆମେ ମାଙ୍କର ଏହି ରୂପକୁ ୱେଲ୍ଥ, ହେଲ୍ଥ ମାନେ ଧନ, ସ୍ୱାସ୍ଥ୍ୟ ଏବଂ ଷ୍ଟ୍ରେନ୍ଥ ପାଇଁ ପୂଜା କରିଥାଉ। ଦେବୀ କୁଷ୍ମାଣ୍ଡାଙ୍କର ଆଠଟି ହାତ, ସେଥିପାଇଁ ମାଙ୍କର ଏହି ରୂପକୁ ଦେବୀ ଅଷ୍ଟଭୁଜା ବୋଲି ବି କୁହାଯାଇଥାଏ। ଏଠି କୁହା ବି ଯାଏ କି ସେ ଆମର ବ୍ରହ୍ମାଣ୍ଡକୁ ତିଆରି କରିଥିଲେ। ଆଉ ଏଇ ଦିନ ମାଙ୍କୁ କଖାରୁ ଭୋଗ କରାଯାଏ। କଖାରୁକୁ ସଂସ୍କୃତରେ ଆମେ କହୁ କୁଷ୍ମାଣ୍ଡା ବୋଲି। ସେଥିପାଇଁ ମଧ୍ୟ ମାଙ୍କର ଏହି ରୂପକୁ କୁଷ୍ମାଣ୍ଡା ରୂପ ବୋଲିକିରି କୁହାଯାଏ। ଦେବୀ ସ୍କନ୍ଦ ମାତାଙ୍କୁ ପଞ୍ଚମୀ ଦିନ ପୂଜା କରିଥାଉ। କାର୍ତ୍ତିକେୟଙ୍କର ଅଲଗା ନାମ ବି ହେଉଛି ସ୍କନ୍ଦ। ତ ଏହି ରୂପରେ ତାଙ୍କୁ ସ୍କନ୍ଦ ମାତା ବୋଲିକିରି ବି କୁହାଯାଏ। ଏହି ରୂପରେ ତାଙ୍କର ଚତୁର୍ଭୁଜା, ତିନୋଟି ଆଖି ସହ ତାଙ୍କ ବାହନ ଗୋଟେ ସିଂହ ଥିଲା। ଏହା ବି କୁହାଯାଏ ଯେ ଏହି ରୂପରେ ମା ମୋକ୍ଷ, ଶକ୍ତି, ସାମର୍ଥ୍ୟ, ବୈଭବର ଆଶୀର୍ବାଦ ପ୍ରଦାନ କରନ୍ତି। ଷଷ୍ଠ ଦିନ, ଯୋଉ ଦିନକୁ ଷଷ୍ଠୀ ବୋଲିକିରି ବି କୁହାଯାଏ, ସେଇଦିନ ଆମେ ମାଙ୍କର କାତ୍ୟାୟନୀ ରୂପକୁ ପୂଜା କରିଥାଉ। ଏଇ ହେଉଛି ସେଇ ରୂପ ଯେଉଁଦିନ ମା ଦୁର୍ଗା ମହିଷାସୁରର ବଧ କରିଥିଲେ। ଆଉ ଏଇ ଦିନ ହିଁ ଆମେ ମାଙ୍କର ସେଇ ରୂପକୁ ପୂଜା କରିଥାଉ। ସେଇଟା ହେଇଥାଏ ଷଷ୍ଠୀ ଦିନ। କାଳରାତ୍ରି ରୂପ ହେଉଛି ମାଙ୍କର ସପ୍ତମୀ ରୂପ, ଯେଉଁ ରୂପରେ ମା ଦୁର୍ଗା ଶୁମ୍ଭ ଏବଂ ନିଶୁମ୍ଭଙ୍କୁ ବଧ କରିଥିଲେ। ଏହି ଦିନ କୁହାଯାଏ ଯେ ମା ପାର୍ବତୀ ଥିଲେ ଏବଂ ଧାରଣ କରିଥିଲେ ଡାର୍କ ସ୍କିନ୍ ଏବଂ ଅଗ୍ନି ଭରା ଆଖି। ସେଥିପାଇଁ ସେଇ ରୂପରେ ମାଙ୍କର ସ୍କିନ୍ ଡାର୍କ ଦେଖାଯାଏ ଏବଂ ମାଙ୍କ ଆଖି ପୁରା ଅଗ୍ନି ଭଳି ଜଳୁଥିବା ଗୋଟେ ଭୟଭୀତ କରୁଥିବା ରୂପକୁ ମାଙ୍କର ସେଦିନ ଦେଖିବାକୁ ମିଳେ। ଅଷ୍ଟମ ଦିନ ଆମେ ମାଙ୍କର ମହାଗୌରୀ ରୂପକୁ ପୂଜା କରିଥାଉ, ଯିଏକି ଜ୍ଞାନ ଏବଂ ଶାନ୍ତିର ପ୍ରତୀକ। ନବମୀ ଦିନ ମାଙ୍କର ଗୋଟେ ସ୍ପେଶାଲ ଦିନ। ସେଇଦିନ ମାଙ୍କର ସିଦ୍ଧିଦାତ୍ରୀ ରୂପକୁ ପୂଜା କରାଯାଇଥାଏ। ଏହି ଦିନ ମା ପଙ୍କଜ ପୁଷ୍ପ ଉପରେ ବସି ପୂଜା ପାଇଥାନ୍ତି। ଏହି ରୂପରେ ମା ଦୁର୍ଗା ଚତୁର୍ଭୁଜା ବୋଲି ଜଣାପଡ଼େ। ଏହା ଏକ ପାର୍ବତୀଙ୍କର ଆଉ ଗୋଟେ ରୂପ। ସିଦ୍ଧିଦାତ୍ରୀ ରୂପକୁ ମାଙ୍କର ଅର୍ଦ୍ଧ ନାରେଶ୍ୱର ରୂପ ବୋଲି ବି କୁହାଯାଏ, ଯେଉଁଥିରେ ଆପଣ ଜାଣିଥିଲେ ଅର୍ଦ୍ଧା ନାରୀ ଅର୍ଦ୍ଧା ପୁରୁଷ ଥାନ୍ତି, ସେଇଟାକୁ ଅର୍ଦ୍ଧ ନାରେଶ୍ୱର ରୂପ ବୋଲି ମାଙ୍କର ବି କୁହାଯାଏ। ଏହି ଦିନ ବହୁତ ସାରା ବିଜନେସେସ୍ ଲୋକମାନେ ନିଜର କିଛି କିଛି ଟୁଲ୍ସ କି ଆସେଟ୍ସ ହଉ, ଏସବୁକୁ ପୂଜା କରିଥାନ୍ତି, ଯାହାକୁ ଆମେ ଅୟୁଧ ପୂଜା ବୋଲି ମଧ୍ୟ କହିଥାଉ। ବିଜୟ ଦଶମୀ କିମ୍ବା ଆପଣ ଦଶହରା ବୋଲି କହିପାରିବେ। ଏହି ଦିନ ଆମର ପୁରା ଭାରତ ବର୍ଷରେ ଅଲଗା ଅଲଗା ଜାଗାରେ ବହୁତ ଆଡ଼ମ୍ବରରେ ମନାଯାଇଥାଏ। ଦଶହରା ନାମଟି ଦୁଇଟି ସଂସ୍କୃତ ନାମରୁ ଆସିଛି। ଗୋଟେ ହେଉଛି ଦଶ, ଗୋଟେ ହେଉଛି ହର। ଦଶ, ଦଶ ମିନ୍ସ ଆପଣ ଜାଣିଥିବେ 10, 10 ଯାହାକୁ କୁହାଯାଏ। ହର ମିନ୍ସ ଡିଫିଟ୍ କରିବା, ହରେଇବା କାହାକୁ। ଏହି ଦିନ ପ୍ରଭୁ ଶ୍ରୀରାମ ଦଶମୁଣ୍ଡ ବିଶିଷ୍ଟ ରାକ୍ଷସ ରାବଣକୁ ପରାସ୍ତ କରି ମାତା ସୀତାଙ୍କୁ ତାର କବଳରୁ ମୁକ୍ତ କରେଇଥିଲେ। ସେଥିପାଇଁ ଏହି ଦିନଟାକୁ ଆମେ ବହୁତ ଧୁମଧାମରେ ମନେଇଥାଉ। ଏହି ଦିନର ଠିକ୍ 20 ଦିନ ପରେ ଆମେ ଦୀପାବଳି ମନେଇଥାଉ। ଏହି ନବରାତ୍ରି, ଏହି ପୁରା ଦୁର୍ଗା ପୂଜାର ଯେଉଁ ଦିନ ଗୁଡ଼ାକ ଥାଏ, ସେଇଗୁଡ଼ାକୁ ବିଭିନ୍ନ ଜାଗାରେ ବିଭିନ୍ନ ୱେରେ ମନେଇଥାନ୍ତି। କେଉଁଠି ଉପବାସ କରିଥାନ୍ତି, କେଉଁଠି ଭୋଜି କରିଥାନ୍ତି। ସମସ୍ତଙ୍କର ଏଇ ଦିବସ ଗୁଡ଼ାକୁ ପାଳନ କରିବାର ଅଲଗା ଅଲଗା we ଥାଏ, ବଟ୍ ସମସ୍ତଙ୍କ ମନରେ ଗୋଟେ ଜିନିଷ କନଷ୍ଟାଣ୍ଟ ଥାଏ, ସେଇଟା ହେଉଛି ଆଧ୍ୟାତ୍ମିକତା। ପୁରା ଭାରତ ବର୍ଷରେ ଏଇ 9 ରାତିକୁ, ନବରାତ୍ରି ଟାଇମକୁ, ଦୁର୍ଗା ପୂଜା ଟାଇମକୁ ବିଭିନ୍ନ ବିଭିନ୍ନ ଢଙ୍ଗରେ ପୂଜା କରିଥାନ୍ତି। ସମସ୍ତଙ୍କର we of ପୂଜା କରିବା, we of ପାଳନ କରିବା ଡିଫରେଣ୍ଟ ଥାଏ, ବଟ୍ ସମସ୍ତଙ୍କ ମନରେ ଗୋଟେ ଜିନିଷ ଥାଏ, ସେଇଟା ଥାଏ ଆଧ୍ୟାତ୍ମିକତା। ଆମ ସେମିତି ଓଡ଼ିଶାରେ ମଧ୍ୟ ଆମେମାନେ ମହାଳୟା ଦିନଠାରୁ ପୂଜା ଆରମ୍ଭ କରୁ। ମହାଳୟା ସେଇ ଦିନ ଥାଏ ଯେଉଁଦିନ ଯେଉଁମାନେ ଆମର ପୂର୍ବପୁରୁଷ ଥାଆନ୍ତି, ଯେଉଁମାନେ ଏଇ ଦୁନିଆ ଛାଡ଼ିକି ପରଲୋକ ଚାଲି ଯାଇଥାନ୍ତି, ସେମାନଙ୍କୁ ଆମେ ମନେ ପକେଇଥାଉ। ତ ତା ପରଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶହରା କୁହାଯାଏ। ସେଇ ସବୁ ଦିନକୁ ଆମେ ପାଳନ କରିଥାଉ। ଏସବୁ ଦିନରେ ସମସ୍ତେ ନିଜ ନିଜ ଘରୁ ବାହାରିକିରି ପୂଜା ମଣ୍ଡପ ବୁଲିଥାନ୍ତି, ମାଙ୍କର ଦର୍ଶନ କରିଥାନ୍ତି, ସମସ୍ତେ ବହୁତ ଖୁସି ମନେଇଥାନ୍ତି। ମାଙ୍କ ସହିତ ସହିତ ମା ଲକ୍ଷ୍ମୀଙ୍କର, ମା ସରସ୍ୱତୀଙ୍କର, ପ୍ରଭୁ ଗଣେଶଙ୍କର ଏବଂ ପ୍ରଭୁ କାର୍ତ୍ତିକେୟଙ୍କର ବି ପୂଜା ହେଇଥାଏ। ଏହି ସମୟରେ ମଧ୍ୟ କିଛିଟା ଉତ୍ତର ଭାରତୀୟ ରାଜ୍ୟମାନଙ୍କରେ କି ସ୍ଥାନମାନଙ୍କରେ ରାମଲୀଳା ପାଳନ କରିଥାନ୍ତି। ରାବଣର ଗୋଟେ ପୁତଲି ବନେଇକି ତାକୁ ଜଳାଯାଏ, ଯେଉଁଟାକି କୁହାଯାଏ କି ଅଧର୍ମ ଉପରେ ଧର୍ମର ଜୟ ହୋଇଥାଏ। ଏହା ଥିଲା ଆମର ଦଶହରା ଉପରେ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ସମସ୍ତ ଓଡ଼ିଶାବାସୀଙ୍କୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଓଡ଼ିଶା ଟକ୍ସ ତରଫରୁ। ଧନ୍ୟବାଦ।